କାଲି ଆମେ ଯାଉଛୁ ଓଡ଼ିଶାର top most number 1 haunted ପ୍ଲେସ୍କୁ। କାଲି ଟୋଟାଲ୍ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ କହିଛି କେଉଁ ଜାଗା କ'ଣ, ହିଣ୍ଟସ୍ ଦେଇଛି, ସେଇ ହିସାବରେ କାଲି ବ୍ଲଗ୍କୁ ୱେଟ୍ କର। ହେ ଗେ, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାରେ ସାଙ୍ଘାତିକ ଖରା। ଯେମିତିକି ଦେଖିପାରୁଥିବେ, ସବୁବେଳେ ସକାଳୁ ଉଠିଲେ ମାନେ ମୋ ବୋଉ କିଛି ନା କିଛି ସଫା କରିଦେଇଥିବ। ଆଜି ସୋଫା କଭର ସଫା କରିଛି। ତା ସହ ହେଇ, ଗୁଡ୍ ମର୍ଣ୍ଣିଂ। ହଇ ହଇ, ଗୁଡ୍ ମର୍ଣ୍ଣିଂ ଟିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ଆଣ୍ଡ ମିଙ୍ଗୁଆଇ, କୁଆଡ଼େ ଗଲ ତୁମେ, ଲୁଚିଗଲ? ଗୁଡ୍ ମର୍ଣ୍ଣିଂ। କି ଖରା କି ରେ! ରତନମଣି, ଗୁଡ୍ ମର୍ଣ୍ଣିଂ। ସ୍କୁଲକୁ ଗଲେ ମଝି ସୁନ୍ତାଣି, ଘରକୁ ଆଇଲେ ଠେଙ୍ଗା ଠେଙ୍ଗା ରେ। ମୋ ଘରକୁ ଆଇଲେ କିନ୍ତୁ ଠେଙ୍ଗେ। ସେ ତ ପୁରା ଡୁପ୍ଲିକେଟ୍ ଚରିତ୍ର ତୋର, ମାନିବାକୁ ପଡ଼ିବ। ପୁରା ଶହେ ଶହେରେ ଖେଲ। କାଲି ଆମେ ଯାଉଛୁ ଖତରନାକ ଜାଗାକୁ, ତୋ ମୁଣ୍ଡ ଖରାପ ହେଇଯିବ। ସବୁବେଳେ କହୁନା ତୁମେ କିଛି କରିପାରିବନି, ଏବେ ଦେଖ ରାଜକୁମାର ମହାନ୍ତି କ'ଣ କରୁଛି।
ହଉ, ଦେଖିବା।
ଦେଖ ଦେଖ, ତୁ ଦେଖ, ଖାଲି କମଳ ତଳେ ବସି ଦେଖ। ତୁ ସ୍କୁଲ ଯିବୁ ପୁରା? ତୁ ସ୍କୁଲ ଚାଲ, ମୁଁ ଟିକେ ଫଟାଫଟ ଫ୍ରେଶ୍ ହେଇକି ଆସେ। କାହାର ଗୋଟେ କାମ ଚାଲିଛି ଯେ ଖାଲି ଶୁଁ ଶୁଁ ସାଉଣ୍ଡ ହେଉଛି। ପଡ଼ୁ ଗାଡ଼ି ଆଇଲେ ତୁ ଧୋଇଆ। ବୁଲେଟ୍ ପୁରା ମାନେ କ'ଣ ହେଇଛି, କାଦୁଅ ହେଇଯାଇଛି। ପାଦ ଧୂଳି ନେଇକି ଯିବୁ ବୋଲି ଠିଆ ହେଇଛୁ ନା କ'ଣ? ହଁ, ବାସ୍ ବାସ୍, ଯା। ଓ 20 ଟଙ୍କା ନେଲି ବୋଲି ଆଜି ଦୁଇଟା ପାଦକୁ ଧରି ପକେଇଲୁ। ଯା ଯା ଯା, ଦେଖିକି ଯା ବାଗେଇ। ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ତାପରେ ଦାଢ଼ି ଟିକେ ସାଇଜ୍ କରିବା। ଭାଇ ପୁରା ବଢ଼ିଗଲେ। ଭରି ଦେ ସବୁରି କଳସ ହରିନେସ୍। ଏ ସୁଇଚ୍ଟା ଖରାପ ହେଇଥିଲା ବୋଲି ନୂଆ ପଇଲା। ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। ବର୍ତ୍ତମାନ ମୁଁ ସିଧା ବାହାରିକି ଆସିଲି ଏଠିକି ଶହୀଦନଗର ଗ୍ରୀନ୍ ଟେଣ୍ଟ ସେଲୁନ୍କୁ। ସେ ଟିକେ ଫଟାଫଟ ଦାଢ଼ି ମାରିବା। ଏମିତିରେ ବି ଟାଇମ୍ ହେଇଗଲା 10:30। ତ ଭାରି ଇରିଟେଟ୍ ଲାଗୁଛି। ଖରା କେତେ ଜୋର ହେଉଛି ଦେଖିପାରୁଥିବ, ସେଥିପାଇଁ କାର୍ ନେଇକି ଆଇଲି, ବାଇକ୍ ଆଇଲିନି। ତ ଫାଇନାଲି ସରିଗଲା ସବୁ କାମ ମୋର। ବହୁତ ଜଲ୍ଦି ବି ଆଜି ହେଇଗଲା। ମୋବାଇଲ ତ ରହୁଛି, ମୁଁ ଦାଢ଼ି ଦେଖିବି କେମିତି? ରେଡ଼ି। ତ ବର୍ତ୍ତମାନ ମୁଁ ଆସି ସିଧା ପହଞ୍ଚିଗଲି ଘରେ। ଖରା କେତେ ଜୋର ହେଉଛି ୟାର, ସିରିୟସଲି। ବୋଉ ଏପଟେ ପହଞ୍ଚିଗଲାଣି ଘରେ। ଦେଖାଯାଉ କ'ଣ ରୋଷେଇବାସ ହେଉଛି। ତ କାଲି କଥା ଭାବିକି ଟିକେ ଟେନସନ୍ ଲାଗୁଛି। ଓଡ଼ିଶାର ଟପ୍ ହଣ୍ଟେଡ଼ ପ୍ଲେସ୍ ମାର, ନମ୍ବର 1 ଯେଉଁଠି ଆଉଛି, ଆମେ କାଲି ସେଇ ଜାଗାକୁ ଯାଉଛୁ। ଏଇଠୁ ଅନୁମାନ କର, ମୁଁ ଜାଗା କହିବିନି। ଦେଖାଯାଉ କାଲି କ'ଣ ହେଉଛି। କି ଖରା ପ୍ରଭୁ! ଆରେ ସେଇଟା ରେଡ଼ବୁଲ୍।
ମତେ ଏଇଟା ଭଲ ଲାଗୁନି।
ତା ଦେହରେ କ୍ୟାଫିନ୍ ଅଛି।
କ୍ୟାଫିନ୍ ଥାଉ କି ସେ ସୁନା ମୁଣ୍ଡା ଥାଉ, ମତେ ଟେଷ୍ଟ ଲାଗୁନି।
ସେ କ'ଣ କହିଲୁ, ମାନେ 125 ଟଙ୍କା ବା ସେ।
ତା ଭାଇ ତତେ କହିଲି, ସୁନା ଥିଲେ ବି ମତେ ଟେଷ୍ଟ ଲାଗୁନି ଖାଇବାକୁ। ନା, ତୁ ବି।
ନା ମ, ପିଇଦେ ପିଇଦେ, ଭଲ ମାନେ ମୁଣ୍ଡ ଯେଉଁ ବିନ୍ଧା ହେଉଥିବ ଭଲ ହେଇଯିବ।
ଆମ୍ବିଳା ଲାଗୁଛି।
ଆମ୍ବିଳା ନା କାମ୍ବିଳା, ଏ ରେଡ଼ବୁଲ୍ଟା ତ କ'ଣ ବା?
ଭଲ ଲାଗୁନି। ତୁ ଯାଇଥିଲୁ କୁଆଡ଼େ?
କାଲି ଆମେ ଯାଉଛୁ କେଉଁଠିକି କହିଲୁ? ଟପ୍ ହଣ୍ଟେଡ଼ ପ୍ଲେସ୍। ସେଠି 19 ଜଣଙ୍କ 19 ଜଣଙ୍କ ଜୀବନ ଯାଇଛି।
ପ୍ରଭୁ ହେ! ସେଇଠି ଯାଆନି।
ଯା ନା କାନା ନା କହିଲା ଯା ନା।
ଖାଇବିନି ଆଉ।
ମାନେ ତୁ ଏଇଠି ପିଲା ଗାଇଜ କମେଣ୍ଟ କର, ରେଡ଼ବୁଲ୍ଟା କ'ଣ? ଲୋକ କମେଣ୍ଟ କଲେ ତୁ ଜାଣିବୁ ସେଇଟା କ'ଣ।
ଆରେ ଏଟା ଟେଷ୍ଟ ମତେ ତ ଲାଗୁନି ଆଉ ତୁ ଯୋଉ ସେଇ କଥା କହିଲୁ, ମୋ ପିଇବାକୁ ଇଚ୍ଛା ହଉନି।
ବଢ଼ିଆ ଜିନିଷ, ପିଇ। ପଢ଼ୁ କ'ଣ ବୋଉ ସ୍କୁଲ ପଳାଉଛି ଠିକ୍ 10ଟାରୁ, ତାର ତ 11ଟା କ୍ଲାସ୍, ଏତେ ଜଲ୍ଦି କାହିଁ ଯାଉଛି? ଆଁ?
ଯାଉଛି, ପ୍ରାର୍ଥନା କରିବୁ।
ଚୁଟି କଟାଟା ଠିକ୍ ଠାକ୍ ଅଛି?
ଅଧିକ ଦଉଥିଲା, ମୁହଁ ଶୁଖି।
ଭଲ ଦେଖାଯାଉଛି।
ମାଣ୍ଡିଆ ତ ଖାଉନୁ।
ମାଣ୍ଡିଆ ତ କରୁନୁ।
କଲେ ଫୋପଡ଼ା ହଉଛି ବା, ଆଜି କରିଦେଇ ଖାଇବୁ ପଳଉ।
ହଁ।
ନା କୁଆଡ଼େ ବୁଲିବାକୁ ଯିବୁ?
ନା ନା, ଖାଇବି ନା।
କରିଦେବି, ଏବେ କରିଦେବି।
ଆଉ ମୋର ସରିଗଲା ଗାଧୁଆ। ତା ସହ ମୁଁ ଏବେ ଭାତ ବୋଉ ବାଢ଼ୁଛି, ମୁଁ ଖାଉଛି। ମୁଁ ଖାଇବା ଭିତରେ ଆମର ଜଣେ ଭାଇ ରବି ଟକିଜରେ ଗୋଟେ ଫାଷ୍ଟ କପି, ଆପଣ ଯେଉଁ ପୁଅ ପିଲାମାନେ ଦେଖୁଥିବେ ସେମାନେ ଜାଣିଥିବେ, ଫାଷ୍ଟ କପି ଯେମିତିକି ନାଇକି, ଆଦିଦାସ ସବୁ ପ୍ୟାଣ୍ଟ ସାର୍ଟଠୁ ଆରମ୍ଭ କରି ସବୁ ଫାଷ୍ଟ କପି, ଆଉ ଏତେ ବଢ଼ିଆ କ୍ୱାଲିଟିର। ଆପଣ ଥରେ ଦେଖନ୍ତୁ ଭିଡ଼ିଓ, ଯଦି ଭଲ ଲାଗିଲା ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ତାଙ୍କ ନମ୍ବର ଦେଇଦେଇଛି, ତାଙ୍କୁ ଡାଇରେକ୍ଟ କଲ୍ କରିବ, ସେ ପିକ୍ କରିବ। କଲ୍ କରି କହିବ ରାଜକୁମାର ଭାଇ ତରଫରୁ ଆମେ ଆଇଛୁ, ହେଭି ଡିସକାଉଣ୍ଟ। ଆଗ ଯାଇ ଦେଖ, କାହିଁକିନା ଗଣେଶ ପୂଜା ହେଉଛି। ତାପରେ ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତାପରେ ମୁଁ ଆପଣଙ୍କୁ କହିବି ଯେ ସେ ଯେଉଁ ଜାଗାକୁ ଯାଉଛି ସେ ଜାଗାର ଷ୍ଟୋରି, ଜାଗା ନାଁ କହିବିନି, ହିଣ୍ଟସ୍ ଦେବି, ଆପଣ ଜାଣିପାରିବେ। ଖାଇଦେବାରେ ମୋର ସରିଲା ଖାଇବା। ଗାଇଜ୍, ଆମେ କାଲି ଯାଉଛୁ। ମୁଁ ଆପଣଙ୍କୁ ଏମିତିରେ ବି ହିଣ୍ଟସ୍ ଦେଇଦେଇଛି ଯେଉଁଠିକି ଯାଉଛୁ ସେଠି ଆକ୍ଚୁଆଲି 19 ଜଣଙ୍କ ଜୀବନ ଯାଇଛି ଆଉ ପୁରା ଲାଇଭ୍ରେ ଯାଇଛି, ମାନେ ଲୋକମାନେ ସନ୍ଧ୍ୟା ହେଲେ ବି ସେ ଜାଗାକୁ ଯାଆନ୍ତିନି। ଫିର୍ ବି ଆମେ ସେ ଜାଗାକୁ କାଲି ଯିବୁ। କାଲି ଦିନବେଳା ବ୍ଲଗ୍ କରି ଆପଣଙ୍କୁ ଦେଖିବୁ। ବ୍ଲଗ୍ କରିସାରିଲା ପରେ ଆପଣ ଜାଣିବେ ଯେ ଆମେ ଅଛୁ କେଉଁଠି ଆକ୍ଚୁଆଲି। ତାପରେ ଆମେ ଆଲୋଚନା କରିବା। ତା ସହ ମୁଁ ଆପଣଙ୍କୁ ଏବେ ଦେଖାଉଛି ସେ ଆମ ଭାଇଙ୍କର ଯେଉଁ ଦୋକାନ ଗୋଟେ ଖୋଲିଛି ଫାଷ୍ଟ କପି। ସବୁ ପୁଅମାନେ ଯିଏ ଅଛ, ସେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ତାଙ୍କ ବ୍ଲଗ୍ଟା ମୁଁ 17 ମିନିଟ୍ କରିଛି। ତ ଆପଣମାନେ ବୋରିଂ ନ ହେଇକି ପୁରା ପେସେନ୍ସ ରଖି ଦେଖନ୍ତୁ, ଯେଉଁ ପ୍ରକାର ଭେରାଇଟିର ସବୁ ଗୋଟେ ପୁଅ ପିଲାର ସବୁ ଜିନିଷ ଅଛି ଫାଷ୍ଟ କପି। ତ ଯେହେତୁ ସେ ଗୋଟେ ଚିହ୍ନା ପରିଚୟ ଭାଇ, ମୁଁ ତାଙ୍କ ଭିଡ଼ିଓଟା ଟିକେ ଅଧିକା ସମୟ କରିଦେଲି। ଆମେ ତ ଏମିତିରେ ବି କାଲି ଏଣ୍ଟରଟେନ୍ ବ୍ଲଗ୍ କରିବା, ଘୋଷ୍ଟ ବ୍ଲଗ୍ ଆଣିବା। ତା ସହ ଆପଣମାନେ ଆକୁ ଟିକେ ଦେଖନ୍ତୁ। ତ ଇଏ ଭିଡ଼ିଓ ସରିଲା ପରେ ଭିଡ଼ିଓ ଆମେ ଏଣ୍ଡ କରିବା। କାଲି ସକାଳୁ ଆମେ ବାହାରୁଛୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗାଇସ୍। ଗାଡ଼ି ସେପଟେ ରଖିଦେଲି, ଏବେ ସିଧା ଆମ ଭାଇଙ୍କ ଷ୍ଟୋରକୁ ପଳେଇ ଆଇଲି। ଭିତରକୁ ଯିବା, ଦେଖିବା କ'ଣ କରୁଛି ସେ ଭାଇ। ଭଲ ତ? ଆମ ସବସ୍କ୍ରାଇବର ହାଇ କରିଦିଅ। ପଶୁ ପଶୁ ଭାଇ ଆମର ଠିଆ ହେଇଛନ୍ତି। ଭାଇ, ଗୁଡ୍ ଇଭିନିଂ, କେମିତି ଅଛ? ଆମ୍ ସରି, ପୂର୍ବରୁ ଆସିପାରିଲିନି ଭାଇ, ମୋର ଦୋକାନ ଖୋଲିଛି ବୋଲି। ପଶୁ ପଶୁ କ'ଣ ସ୍ମେଲ୍ ଅଲଗା ପ୍ରକାର ହେଲେ। ଏରେ ବା, ଆରେ ମୋ ଫେଭରେଟ୍ ଜୋତାରେ କ'ଣ ରଖିଛ ସବୁ? ଏଇ ଜୋତାଟା ଟିକେ ମୋତେ କହିଲ ଇଏ ଭାଇ, ଏ ଜୋତା ଭାରି ଆଟ୍ରାକ୍ଟିଭ୍ ଲାଗୁଛି ମୋତେ।
ଏଇ ଜୋତାଟା ଆମର ଆପଣ ଫେଭରେଟ୍ ଯୋଉ ନାଇକି ଅପଟେମ୍ପୋ ଏୟାର। ତ ଏଇଟା ଆମର ବହୁତ ସାରା କପି ଷ୍ଟୋର ଅଛି, ଯୋଉଟା ଇଣ୍ଡିଆ ମେଡ୍ ଆଣିକି ବହୁତ କମ୍ ପ୍ରାଇସରେ ବିକୁଛନ୍ତି। ତ ଏଇଟା ଆମର ମେଡ୍ ଇନ୍ ଭିଏତନାମ ରହିବ।
ମେଡ୍ ଇନ୍ ଭିଏତନାମ, ତାମାନେ ଆଚ୍ଛା, ହଁ, ବୁଝିଲି, ଫାଷ୍ଟ କପି, ହଁ।
କପି, ଓରିଜିନାଲ ନୁହେଁ ଟୋଟାଲି। କାହିଁକି ନା ବହୁତ ଲୋକ ଓରିଜିନାଲ 100% କହିକି ସେଟା ଟୋଟାଲି ବୋକାମି।
ନା, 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 ନା। ମାନେ ବିଲକୁଲ ଡିଫରେଣ୍ଟ ମ୍ୟାନୁଫ୍ୟାକ୍ଚରର ପୁଣି ଯୋଉଟାକି ପୁଣି ବ୍ରାଣ୍ଡ।
ପଡ଼ିବେ। ଭିଏତନାମ।
ହଁ, ଭିଏତନାମ, ବାସ୍, ଭେରି ଗୁଡ୍। ଏଇଟା କ'ଣ ତା ଭିତରେ ଅଛି ନା ନାହିଁ କିଛି? ମୋତେ ଏମିତି ସୁରା ପସନ୍ଦ। ପ୍ରେମ ଭାଇ ନା ଧରି ନେଇଯିବ କି ଗୋଟେ?
ବଢ଼ିଆ ହେଇଛି।
ନା, ନଉନ?
ଏଟା ମୋ ପସନ୍ଦ।
ପସନ୍ଦ ନୁହଁ? ତମେ BMW ପିନ୍ଧିବ।
ଏଇଟା ଗୋଟେ ଦେଖନ୍ତୁ, ସ୍କେଚର୍ସ, ବହୁତ ତାର ସୋଲ୍ ଦେଖନ୍ତୁ କେତେ ସ୍ମୁଥ ଅଛି।
ଦେଇ ନେଇ ବା ଭାଙ୍ଗିଲ ପ୍ରେମ ଭାଇ, ଟିକେ ଭାଙ୍ଗିଲ, କ'ଣ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି ଟିକେ ଦେଖିବା।
ମେମୋରିଆଲ।
ଏମିତି ଟିକେ ବଙ୍କା କରୁନ।
ଆଚ୍ଛା, ଫ୍ଲେକ୍ସିବଲ୍।
ଓହୋ, ଏ ରେଡ଼ି, ସରିଲା। ତାପରେ କାହିଁକିନା ଲୋକ ମାନେ ୟା ଉପରେ, ମାନେ ଆଇଟମ୍ ଉପରେ ଡିପେଣ୍ଡ କରନ୍ତି, କ୍ୱାଲିଟି।
ଡିଟେଲିଂ ଦେଖିବେ, ଓରିଜିନାଲ ଗୋଟେ ଆଣିକି ଗୋଟେ ଡିଟେଲିଂ ଦେଖିବେ, ସେମ୍ ଟୁ ସେମ୍।
ହଁ ପରା।
ସେମ୍ ଟୁ ସେମ୍, ଭିତର ମେମୋରିଆଲ ଫୋମ୍ ରହିବ।
ହଁ ହଁ ହଁ
ସାଇଜ ଷ୍ଟାଣ୍ଡାର୍ଡ ରହିବ। ତା ଗ୍ରିପ୍ ଦେଖନ୍ତୁ, ଏଠି ଯାହା ବି ଲେଖା ହେଇଥିବ ଓରିଜିନାଲ ସବୁ।
ବାସ୍। ନାଇଁ, ପୁରା ଜଣା ହିଁ ପଡୁନି।
ଜଣା ହିଁ ପଡ଼ିବନି ଭାଇ।
ହଁ ପରା, ତାମାନେ ଯେଉଁ ପିଲାମାନେ ଆମର ଖୋଜନ୍ତି ଭାଇ, କି କଲେକ୍ସନ୍ ଦେଖିଲ, ଓହ, ଯେଉଁ ପିଲାମାନେ ଆମର ସବୁ ଖୋଜନ୍ତି।
ଏବେ ବେଶୀ ଚାଲିଛି ୟୁଥ୍ ମାନଙ୍କ ପାଇଁ ନାଇକି ଡଙ୍କ।
ଆଚ୍ଛା, ଭାଇ, ଏଇଟା ତ 12-13 ହଜାର ଟଙ୍କା ଓରିଜିନାଲ ପ୍ରାଇସ୍ ଆଉଛି ବୋଧେ।
ଆଠୁ ଅଧିକ ଭାଇ, 12-13 ହଜାର କ'ଣ?
ତମେ କେତେ ଟଙ୍କାରେ ଦେବ କହିଲ ଏଇଟା?
ଏଇଟା?
ହଁ।
ଏଇଟା ବିକେ 2800।
ଆମ viewer ମାନଙ୍କ ପାଇଁ?
ଆପଣଙ୍କ ଭିଉଅର ମାନଙ୍କ ପାଇଁ ଫିକ୍ସ 2500।
ଓ ସେଟ୍, ହଁ, ମାନେ ଯେଉଁ ଜୋତା 12-13 ହଜାର ଉପରେ ଚିନ୍ତା କରୁନ।
କଲର ପାଇବେ। ସବୁ ଡିଟେଲିଂ ଦେଖନ୍ତୁ।
ହଁ, ମାନେ ଡିଟେଲିଂ ମାନେ ଲାଗୁଛି, ସେଥିପାଇଁ ତ କହୁଛି।
ପୁରା ଷ୍ଟିଚିଂ ପୁରା।
ତାମାନେ 2500 2800 ଟଙ୍କା ତ କିଛି ଭ୍ୟାଲୁ ହିଁ ନାହିଁ ଆ ଆଗରେ।
ଏ ସବୁ ୱାସେବଲ। କପି ବୋଲି ନୁହେଁ କି ଏଇଟା ପାଣି ବାଜିଲେ ଛାଡ଼ିଯିବ।
ଆଚ୍ଛା, ତାହେଲେ ଆପଣମାନେ ଦେଖିପାରୁଥିବେ ଗାଇଜ୍, କେଉଁ ଟାଇପ୍ର ଜୋତା। ଭାଇ, ଏଇଟା ରେଟ୍ଟା ମୋ ଦରକାର ଟିକେ। ଏଇ ରେଟ୍ଟା ଉପରେ ଅଛି ପ୍ୟୁମାର, ତାକୁ ଟିକେ ଦେଖିବି ଭାଇ। ସେଇଟା ଖତରନାକ ଲାଗୁଛି। ତା ବ୍ରାଣ୍ଡିଂ ଦେଖିଲ କେଉଁ ଭଳିଆ ହେଇଛି ନା? ହଁ, ମୁଣ୍ଡ ଚୋକ୍। ଆରେ ଆରେ ଆରେ, ଏଇଟା ଆଇଲା ହରି।
ଭାଇଙ୍କ ଫେଭରେଟ୍ ବ୍ରାଣ୍ଡ।
ପୁମା।
ଏ ତମ ବୁଟ୍ ବି ମୋ ଭାଇ ନୋଟିସ୍ କରିଛି। ରେଡ଼ି, ମସ୍ତ ଲାଗୁଛି।
ତଳ ଗ୍ରିପଟା ଦେଖନ୍ତୁ ତାର।
ହଁ ପରା।
ସୁଜ୍ ନେବେ ମାନେ ତାର ତଳ
ଗିଫ୍ଟ ସାଙ୍ଗରେ ଗାଇଜ୍ ଦେଖ, ଡିଟେଲିଂ ଦେଖ, ଏଠି ଲେଖା ହେଇଛି ପ୍ୟୁମାର ଅରିଜିନାଲ ସ୍ପୋର୍ଟସ ରନିଂ, ମାନେ ମସ୍ତ ଲାଗୁଛି ୟାର।
କେହି କହିବେନି କପି ବୋଲି।
କିଏ କହିବ ତମକୁ ଭାଇ ଏମିତି ଡିଟେଲିଂ? ହଁ।
ମୁଁ ପୁମା ୟୁଜ୍ କରୁଛି ନା।
ପୁମାର ତମର ବିଏମଡବ୍ଲ୍ୟୁଟା ଏଇଠି ତମର ବିଏମଡବ୍ଲ୍ୟୁଟା ଲାଗିଥିଲା।
ନାହିଁ ଆଉ ଥିଲା, ଲାଗିଥିଲେ ନେଇ ପଳେଇଥାନ୍ତ।
ଏଇଟା ବି ଗୋଟେ ଦେଖନ୍ତୁ, ଅଲ୍ଟ୍ରା ବୁଷ୍ଟ।
ହଁ, ଏ ଭାଇ ଇଏ ପୁରା ମାନେ ସ୍ପୋର୍ଟସ ଯେଉଁ କ୍ୱାଲିଟି ଅଛି। ଆଉ ବାକି ସବୁ ଭିଉଅର ମାନଙ୍କ ପାଇଁ ଭାଇ ସବୁ କାଟେଗୋରୀର ଜୋତା ଅଛି। ତା ସହ ଭାଇ ଆମର ରଖୁଛନ୍ତି ଘଣ୍ଟା। ଓକେ, ତ ଘଣ୍ଟା ଆଡ଼କୁ ଯିବା ଭାଇ। ଆରେ, ଏଇଟା କ'ଣ?
ଏଇଟା ହଉଛି ଅଟୋମେଟିକ୍ ୱାଚଟା।
ଅଟୋମେଟିକ୍ ନା?
ଆଜ୍ଞା।
ଫସିଲର।
ଏଇଟା କରିଦେବେ, ଏଇଟା ନବ୍ସରେ ଚାଲିବ, ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ବି ରହିବ ଆମର। ଏଇଟା ଗୋଟେ ରାଡୋର ରହିବ।
ବିଲଟା ନାହିଁ, ମାନେ ଫୋନ ପେ ବାଲା ଇଏ।
ଓହୋ ହୋ।
ରାଡୋର ରହିବ।
ପୁରା ପ୍ରିମିୟମ୍ କ୍ୱାଲିଟି ୟାର, ପ୍ରେମ ଭାଇ।
ରେଡ଼ି ହେଇଛି।
ପୁରା ପ୍ରିମିୟମ୍ କ୍ୱାଲିଟି।
ଯେତେ ଭିଡ଼ିଓ
ଆମେ ଘଣ୍ଟା ପିନ୍ଧୁଛୁ, ଆମ କଲର୍ ଛାଡ଼ିଗଲେ।
ଏଥିରେ କିଛି କଲର ଛାଡ଼ିବନି ଭାଇ।
ହଁ ପରା।
ଆର ଗୋଟେ ବ୍ଲାକ୍ କଲର ଦେଖନ୍ତୁ।
ଆ ହା ହା। ତ ମୋଷ୍ଟ ପ୍ରୋବାବଲି ଯେଉଁମାନେ ଭାଇ ଖୋଜନ୍ତି, ଏଇଟା ଡିଜେଲ ନା?
ଡିଜେଲ।
ହଁ, ଆପଣଙ୍କର ୟୁଭି ରେ ପଇଲେ ଏ ଘଣ୍ଟାର କଲର୍ ଚେଞ୍ଜ ହୁଏ, ବୁଝିପାରୁଛ ନା, ଗ୍ଲାସ୍ର। ତା ସହ ଏ ଘଣ୍ଟା ଭାଇ ବହୁତ ବଢ଼ିଆ ଲାଗିଲା। ଆଉ ୟାର ଡିଫରେଣ୍ଟ କଲେକ୍ସନ୍ ବି ଅଛି।
ଏକ୍ସପେନ୍ସିଭ ଯୋଉ କହୁଛନ୍ତି, ବହୁତ ଲୋକ ଖୋଜୁଛନ୍ତି। ଆମର ଏଇଟା ହଉଛି ସେରାମିକ ୱାଚ୍। ଏଥିରେ କଲର ଜମା ଛାଡ଼ିବନି।
ଆଚ୍ଛା ଆଚ୍ଛା
ଦିଟା କଲର ଆର ଆମ ପାଖରେ ଆଭେଲେବଲ ଅଛି, ଗୋଟେ
ଇମ୍ପେରିଓ ଅରମାନି ଭାଇ, ଅରମାନ। ହଁ, ୟାର ଓରିଜିନାଲ କେତେ ଘଣ୍ଟା ଆଉଥିବ ଅରମାନିର?
ଭାଇ, ଓରିଜିନାଲ ମୁଁ କହିବିନି।
ଆଚ୍ଛା, ଭିଉଅର ମାନେ କହିବେ।
କରିଦେବେ ଗୁଗଲରେ, ଭିଉଅର୍ସ ମାନଙ୍କୁ କିଛି ଅଛପା ନୁହେଁ।
ହଁ, ଠିକ୍। ନାଇଁ, ଫିର୍ ବି ଭାଇ କ୍ୱାଲିଟି ମ୍ୟାଟର ନା। କ୍ୱାଲିଟି ଦେଖିଲ, ପୁରା ଟପ୍ କ୍ୱାଲିଟି, ଟପ୍ ନଚ୍ କ୍ୱାଲିଟି ଭାଇ।
ବ୍ଲାକ୍ଟା ଦେଖନ୍ତୁ।
ଆ ହା ହା, ତମେ ଦେଖାନି ଆଉ, ମୋ ଦେହ କ'ଣ ହେଇଗଲି ଏଗୁଡ଼ା ସବୁ ଦେଖିକି।
ଆଉ ଦେଖନ୍ତୁ।
ମୁଁ ଆଗରୁ ଜାଣିଥିଲି ମୁଁ
Most selling. ଆମେ ଏଇଥିରୁ 500 ପିସ୍ ସେଲ୍ କରିସାରିଲୁଣି।
ହେ ନା?
ଆର ତିନିଟା କଲର ଆସୁଛି।
ତାମାନେ ମୋର ଆସିବା ବହୁତ ଲେଟ୍ ହେଇଗଲା।
ଆଜ୍ଞା, ତମକୁ ତ ଡାକୁଛି ଦେଢ଼ ବର୍ଷ ହେଲାଣି ଭାଇ।
ହଁ ଭାଇ, ଛାଡ଼ ଛାଡ଼, ଆସିପାରିଲିନି ସେଥିପାଇଁ ସରି। ଆପଣମାନେ କ୍ୱାଲିଟି ଦେଖିପାରୁଥିବେ। ମୋତେ ଆକ୍ଚୁଆଲି ହଁ, ମୋତେ ଏଇ ଟାଇପ୍ର ଘଣ୍ଟା ପସନ୍ଦ ହେଲା ବାସ୍।
ଚାଲିଛି ଗୋଟେ ଅଟୋମେଟିକ୍। ଦେଖନ୍ତୁ କେମିତି ଚାଲିଛି।
ହଁ, ରେଡ଼ି। ଆରେ ଭାଇ, ଏଠି ବି ଗଦା ହେଇଛି ଜୋତା।
ଆଉ ଗୋଟେ ଅଫର ଅଛି। ଏଇଟା ଆକ୍ଚୁଆଲି ଆମର ଷ୍ଟକ୍ କ୍ଲିୟରାନ୍ସ। ତ ଆମର ଷ୍ଟୋର ଗୋଟେ ଏକ୍ସଚେଞ୍ଜ ଥିଲା, ଆଉ ଗୋଟେ ବ୍ରାଞ୍ଚ ଥିଲା ଆମର।
ହଁ ହଁ
ତ ସେଇଟା ବେଳେ ଟିକେ ଡଷ୍ଟେଡ୍ ହେଇଛି। ଯାହା ବି ଆ ଭିତରୁ ଡଷ୍ଟେଡ୍ ନେବେ, 1600।
1600?
Yes.
ଏ ତ ସବୁ ମସ୍ତ କ୍ୱାଲିଟି ଅଛି, ଆପଣ ବିକି ଦେଉଛ କାଇଁ ଏତେ କମ୍ରେ?
ଫେଭରେଟ୍ ଦେଖିବେ, ଆଉ ଗୋଟେ ଅଛି।
ହଁ, ଲାଗିଛି ପ୍ରେମ ଭାଇ, ଲାଗିଛି ମର୍ସିଡିଜ୍।
ଏଇଟା ଖାଲି ଡଷ୍ଟେଡ୍ ହେଇଯାଇଛି।
ହଁ ହଁ ବୁଝିଲି।
ମାନଙ୍କୁ ମିଛ କଥା କହିକି ଡାକିବା, ଏଇଟା ଡଷ୍ଟେଡ୍ ହେଇଛି, ସତ କଥା।
ମାନେ ଇଏ ୟୁଜ୍ଡ ନୁହଁ, କିନ୍ତୁ ଡଷ୍ଟେଡ୍ ଯେହେତୁ ହେଇଛି ଭାଇ, 1600। ୟା ଦେହରୁ ଯାହାକୁ ଉଠିବ ସବୁ 1600।
ଦେଖନ୍ତୁ, ପୁରା ପ୍ରିମିୟମ ରହିବ।
ତାହେଲେ ତ ସେଇଟା ଭଲ ଅଛି।
ତାହେଲେ ତ ଏଗୁଡ଼ା ତ ଭଲ ଅଛି।
ଆମର ଫ୍ରେଶ ବି ଅଛି, ଏତେ ଷ୍ଟକ୍ ଅଛି, ଏଇଠି ବି ତଳେ ବି ଅଛି। ଆମର ୱେୟାର ହାଉସରେ, ଆମର ଯେହେତୁ ଛୋଟ ଜାଗା, ୱେୟାର ହାଉସରେ ପୁରା ବହୁତ ସାରା ଷ୍ଟକ୍ ଅଛି।
ହୁଁ ହୁଁ
ଆମେ ହୋଲସେଲିଂ ବି କରୁଛୁ ସବୁ ଜିନିଷ।
ଏଠି ଦେଖୁଛ କେତେ ନୂଆ ଜୋତା। ଠିକ୍ ଅଛି ଭାଇ, ଏ ଗଞ୍ଜି ଉପରେ ଟିକେ କହିଲ। ଆ ଉପରେ ବହୁତ ଆଗରୁ ମୋର ନଜର। ମୋରି ଗଞ୍ଜି ଗୋଟେ ଏଇଠି ଅଛି ନା କ'ଣ? ଘୋଷ୍ଟ ବାଲା, ଘୋଷ୍ଟ ବାଲା ଯେଉଁ ଦେଖାଉଥିଲ ଭାଇ, ଦେଖିଲ ଗଞ୍ଜି। ପ୍ରେମ ଭାଇ, ୟାକୁ ନେଇଗଲେ ଭୂତ ଛାୟା ଆଉ ପଡ଼ିବନି। ଦେଖୁଛ, କୁଆଡ଼େ ପଳେଇଲା ବୋଧେ ପ୍ରେମ ଭାଇ। ମସ୍ତ ଲାଗୁଛି ନା?
ଆର୍ଟିକାଲଟା ଦେଖିକି ପଳେଇଲେ କି ପ୍ରେମ ଭାଇ?
ହେ ଭାଇ, କିଏ ଜାଣି। ବର୍ତ୍ତମାନ ଆମେ ଦେଖିବା ଭାଇ, ସିରିୟସଲି ଏ ଟାଇପ୍ର ଗଞ୍ଜି ଆପଣ ମୋ ଭିଉଅର ମାନେ ଅଧିକା ନୋଟିସ୍ କରିଦେବେ। ମୁଁ ଏଇ ଟାଇପ୍ର ଲୁଜ୍ ଗଞ୍ଜି ଟିକେ ପିନ୍ଧେ ଭାଇ। ଲୁଜ୍ ଗଞ୍ଜି ପିନ୍ଧେ କ'ଣ ସବୁ ବ୍ରାଣ୍ଡ ଏଇଠି। ଆରେ BMW!
BMW।
ହେ ଭାଇ, ସୁପର ୟାର। ଏ ଗଞ୍ଜି କେତେ ଟଙ୍କା ନେଉଛ କହିଲ, ଏଇ ଟାଇପ୍ର ଗଞ୍ଜି ଗୁଡ଼ା ସବୁ?
550।
550 ବା। ତୁମେ ଚିନ୍ତା କର, ଇଏ ଯେଉଁ ଇଏ ପୁଣି ଯେଉଁ ଷ୍ଟିଚିଂ ହେଇଛି, ଛାଡ଼ିବନି।
ଛାଡ଼ିବନି।
ରବର ପ୍ରିଣ୍ଟ ଭାଇ ଏଇଟା।
ହଁ, ରବର ପ୍ରିଣ୍ଟ।
ପ୍ରିଣ୍ଟ ଏଇଟା ବି।
ଛାଡ଼ିବାର ଚାନ୍ସ ହିଁ ନାହିଁ, ଦେଖୁନ।
ନାଇଁ, ମୁଁ ଯେ ମୋର ଗଞ୍ଜି ଗୁଡ଼ା ଏମିତି ପ୍ରିଣ୍ଟ, ଏଇଟା ସେଇଭଳିଆ ହେଇଛି।
ଛାଡ଼େନି ନା? ତମର ତ ସବୁ BMW। ଆଉ ସ୍ପେଶାଲି ଗାଇଜ୍ ନାଇକିର ଦେଖି, ସରି।
ଚଳିବ।
ନାଇକିର ଦେଖିଲ, ଓହୋ।
Just do it.
ଏଇଟା ଭଲ ଲାଗିବ ତୋତେ।
ମୁଁ ବ୍ୟାଗରେ ଥିଲେ ପିନ୍ଧେନି, କିନ୍ତୁ ବହୁତ ପିଲାଙ୍କ ଚଏସ୍ ହେଇଗଲା ସବୁ, ବହୁତ ପିଲାଙ୍କର ଚଏସ୍। ବଢ଼ିଆ। ତାପରେ ମୁଁ ଗାଇଜ୍ ଆଉ ବି ଦୁଇ ତିନିଟା ଭେରାଇଟି ଆପଣଙ୍କୁ ଦେଖାଉଛି। ଦେଖିବେ।
ସବୁ ତ ଦେଖେଇ ହବନି ନା।
ହଁ, ଦେଖାଉଛି ଭାଇ, ଦେଖିଲ, ମାନେ ପଛ ବାଲା ପ୍ରିଣ୍ଟ ଯେଉଁମାନଙ୍କୁ ପସନ୍ଦ, ସେମାନେ ଆଖି ବନ୍ଦ କରି ଆସି ନେବେ। ପୁଣି 550। ଆଉ ମୋ ଭିଉଅରମାନଙ୍କୁ ଯଦି 20 10 କମେଇଲେ କମେଇଲେ, ଅଦରୱାଇଜ୍ କିନ୍ତୁ ବେଷ୍ଟ ୟାର, ସିରିୟସଲି। ଆଉ ଇଏ ଲୋକ କାହିଁ ଯାଉଛନ୍ତି ତାହେଲେ ଇଆଡ଼ୁ ସିଆଡ଼ୁ ଆଣିବା ପାଇଁ? ଆର ଗୋଟେ ଗୋଟେ ଓରିଜିନାଲ ଗଞ୍ଜି ତ 2000 3000 ଟଙ୍କା।
ଆରାମସେ।
ନା?
ଡିସକାଉଣ୍ଟ ପ୍ରାଇସ୍ ହେଇକି 2000 2500 ରହୁଛି ଭାଇ। ଫ୍ରେଶ ଆର୍ଟିକାଲ ହେଲେ ଟଙ୍କା 4-5 ହଜାରରୁ କମ୍।
ଦେଖିଲ, ଅରମାନିର ଗଞ୍ଜିଟା କେମିତି ହେଇଛି, ଆପଣମାନେ ନୋଟିସ୍ କର।
ଅରମାନି।
ଏ ଯେଉଁ ଇଏ ରବର କ୍ୱାଲିଟି ଦେଖ। ତମେ ନର୍ମାଲ ଗଞ୍ଜି ଆଣିବ, ନର୍ମାଲ ଗଞ୍ଜି କ'ଣ ଜଣା ପଡ଼ିଯାଏ, ୟାକୁ ଟିକେ ଷ୍ଟ୍ରେଚ୍ କଲେ ସେ ଫାଟେ, କିନ୍ତୁ ଇଏ ଫାଟୁ ହିଁ ନାହିଁ, ଦେଖୁଛ ତ? 550ରେ ଆଉ କ'ଣ ମିଳିବ? ମସ୍ତ ଲାଗୁଛି।
ଅରମାନିର ଆହୁରି ଗୋଟେ ଭଲ ଆର୍ଟିକାଲ ଅଛି, ଫ୍ରେଶ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହ୍ୱାଇଟ୍ରେ ରହିବ।
ଆରେ ବାह। ତ ପ୍ରେମ ଭାଇ, ତୁମେ ଆଉ ଗୋଟେ ଜିନିଷ ଦେଖିଲ ନା ନାଇଁ?
କ'ଣ?
ଆମ ଘୋଷ୍ଟର ବା ଥୁଆ ହେଇଛି।
ହଁ, ଦେଖ।
ଓହୋ ହୋ।
ଅରମାନି।
ଆରେ, ଇଏ ତ ବଢ଼ିଆ ପ୍ରିଣ୍ଟଟା। ନାଇଁ, ପଛରେ କ'ଣ ଅଛି?
କିଛି ନାହିଁ।
ହଁ, ଏ ଟାଇପ୍ର ଗଞ୍ଜି ମୋତେ ପସନ୍ଦ। ଓ ରେଡ଼ି। ଆମ ଘୋଷ୍ଟ ବାଲା ଗଲା କୁଆଡ଼େ? ମୋ ଭାଇ ଦେଖିବ, ପ୍ରେମ ଭାଇ।
ଏଇଟା କ'ଣ ପିନ୍ଧି ମରିବ ଆହୁରି ଡରରେ।
ଯଦି ପିନ୍ଧିକି ଯିବା, ଭୂତ ଭାବିବ ଆମ ଭାଇ ଆଇଲେ। ଆଁ?
ଆହୁରି ଡର ଲାଗିବ, ଲେଖା ବି ହେଇଛି।
ପ୍ରିଣ୍ଟ ଡିଟେଲିଂ ଦେଖନ୍ତୁ।
ହଁ ଭାଇ, ଡିଟେଲିଂ ମାନେ ଚିନ୍ତା କର।
ଏଇଟା ଏଇଟା ଏଇଟା
କୋଉ ଭଳିଆ ପ୍ରିଣ୍ଟ ହେଇଛି ଦେଖିଲ।
ମାନେ ଛାଡ଼ିବନି ଇଏ।
ଏଇଟା କଲେ ବି କିଛି ବି ଫାଟିବା ନାହିଁ, ଦେଖନ୍ତୁ।
ଷ୍ଟ୍ରେଚ୍ କଲେ ବି ଛାଡ଼ିବନି। ଦେଖୁଛୁ, କେଜେ ଆଉ ମୁଡ଼ିବ, ଆଉ କ'ଣ ଗଞ୍ଜି ଛିଣ୍ଡେଇ ଦେବୁ ନା କ'ଣ? ଇଏ ଏବେ କିଛି ହେଇନି ଭିଡ଼ିଓ। ଇଏ ଥିଲା ଗଞ୍ଜି। ବର୍ତ୍ତମାନ ଆମେ ଆସିବା ସାର୍ଟ ଉପରକୁ। ସାର୍ଟର ହେଭି କଲେକ୍ସନ୍ ଅଛି, ଯେଉଁଟାକି ଆମକୁ ଦେଖାଉଛି।
ଗଞ୍ଜି ଟିକେ
ଆଉ ତଥାପି ଆଉ ଗୋଟେ ରାଉଣ୍ଡ ନେକ୍ ବାଲା ଗଞ୍ଜି ମୁଁ ଦେଖାଉଛି ଗାଇସ୍। କେତେ ମସ୍ତ ଗଞ୍ଜି ଦେଖିଲ। ଦେଖ, ପଛଟା ଦେଖ ଆଗ, ଜାଣିପାରିବ କେଲଭିନ୍ କ୍ଲେନ୍ର।
ଏଗୁଡ଼ା ଖାଲି ଆଜି ଯାହା ଫ୍ରେଶ ଆସିଛି, ସେମିତି ଷ୍ଟକ୍ ଦେଖିବାକୁ ଗଲେ ବହୁତ ସାରା ଭିଡ଼ିଓ ହେଇଯିବ।
ବହୁତ ସାରା। ଦେଖ, ଏଇ ଟାଇପ୍ର କୋଉ ଭଳିଆ ଗଞ୍ଜି ଦେଖୁଛ, ଖତରନାକ ଗଞ୍ଜି, ଯୋଉ ଟାଇପ୍ର, ଯୋଉ ଭେରାଇଟିର, ଆଉ ସ୍ପେଶିଆଲି ଏ ଟାଇପ୍ର ଦେଖ।
2 ଘଣ୍ଟାର ଭିଡ଼ିଓ
ବ୍ରାଣ୍ଡିଂ ମାନେ କ'ଣ? ବ୍ରାଣ୍ଡିଂ ମାନେ ଯାତ୍ରା ନୁହଁ, ମାନେ ତାର ସିମ୍ପଲି ଗୋଟେ ଲୋଗୋ ଥିବ।
ସବୁତିକ ଷ୍ଟୋର ଆର୍ଟିକଲ ରହିବ ସାର୍।
ହଁ, ତାପରେ ଇଏ ପୁରା ପ୍ରିମିୟମ୍ ଦ୍ରବ୍ୟ। ଆଉ ମେନ୍ ଥିଙ୍ଗ ହେଲା, ତମଠୁ ମୋର ପଚାରିବା ଅଛି ୟାର ଲାଷ୍ଟିଂଟା।
ଦେଖନ୍ତୁ, ଏଇଟା ଆମେ ପ୍ରିମିୟମ ଅଛି, ଆରାମସେ ଆପଣଙ୍କ ୟୁଜକୁ ନେଇକି ଟି ସାର୍ଟ।
ଗଞ୍ଜି କିନ୍ତୁ ପ୍ରିମିୟମ୍ ଅଛି।
ଆପଣ ଯଦି ପିନ୍ଧିକି ଯାଇ ଝଗଡ଼ା ଝାଟି କରିବେ ତା ବୋଲି ଚିଡ଼ିଯିବେ, ତା ବୋଲି ଆମ ଦୋଷ?
ସିଏ ତ ଛାଡ଼, କିନ୍ତୁ ନର୍ମାଲ ଗୋଟେ ମଣିଷ।
ଆମର ଆମେ ଏତିକି ଗ୍ୟାରେଣ୍ଟି ଦଉଛୁ କି ୱାଶରେ ଟୋଟାଲି ବି କଲର ଯିବ ନାହିଁ ଭାଇ।
କଲର ଯିବନି।
ନା।
ତ ବାକି ୟୁଜ୍ ଉପରେ ଡିପେଣ୍ଡ କରେ। ସେଇଟା ମ୍ୟାଟର କରେ, କଲର ନ ଯିବା ଦରକାର ବାସ୍।
Use ଉପରେ।
ଓକେ, ତ ଇଏ ଥିଲା guys round neck T shirt. ଏବେ ଆମେ ଆସିବା ଏପଟକୁ। ଓ ଆରେ ଭାଇ, ଏଇ ସାର୍ଟ ମୁଁ ପିନ୍ଧିଛି। ମୁଁ ସ୍ନିଚରୁ 1700 1800 ଟଙ୍କା ଦେଇ ଅର୍ଡ଼ର କରୁଛି ବା। ଇଏ ତଥାପି ଏ ପ୍ରିଣ୍ଟ ବାଲା ସାର୍ଟ ସବୁ କେତେ ଆସିବ?
ମୁଁ ଫାଷ୍ଟ ଦେଖେଇବି, କିଛି କପି ପ୍ରମୋସନ କରେଇବି ନାହିଁ। ଦେଖନ୍ତୁ, ମୋର ଏଇଟା ଓନ୍ ମ୍ୟାନୁଫ୍ୟାକ୍ଚରିଂ।
ଓଫୋ, କପଡ଼ା ଦେଖୁଛ?
ପ୍ରିଣ୍ଟିଂ ଦେଖନ୍ତୁ, ବ୍ରାଣ୍ଡ ଫିଟ୍ ରହିବ।
ଏମିତି ସାର୍ଟ ମୋର ପସନ୍ଦ ୟାର।
ବ୍ରାଣ୍ଡିଂ ରହୁଛି। ବସି ଦେଖନ୍ତୁ ଲେବଲିଂ। ଦେଖନ୍ତୁ, ଏଇଟାକୁ କାଢି ଦଉଛି, ତା ଲେବଲଟା ଦେଖନ୍ତୁ, ବସି।
ତ ବର୍ତ୍ତମାନ ଆମେ ଦେଖିବା ଇଏ ଯେତେ ସାର୍ଟ ସବୁ ଏଇ କମ୍ପାନୀର ନା ବସିର?
ନା, ବସିର ନୁହଁ। ଏ ବସିର ମୁଁ ଥୋଡ଼ା କିଛି ମାନେ ଅଳ୍ପ ରଖିଛି।
ହଁ ହଁ
ଆଉ ସବୁ ବ୍ରାଣ୍ଡ।
ଏଇଟା ମସ୍ତ ଲାଗୁଛି, ଦେଖିଲ। ଖଦି କପଡ଼ା।
ଏଇଟା ଲିଲେନ୍, ଏଇଟା ବି ଆମର ଗୋଟେ ଓନ୍ ମ୍ୟାନୁଫ୍ୟାକ୍ଚରିଂ।
ମାନେ ଖଦି କପଡ଼ା।
ବଦମାସ କମ୍ପାନୀ। ତାର ବହୁତ ସାରା କଲର ଅଛି ଭାଇ, ଏଇଠି ଦେଖେଇ ଦିଅନ୍ତୁ, ତଳେ ଅଛି ବହୁତ ସାରା।
ପୁଣି ସ୍କାନର ବି ରହୁଛି। ମାନେ ତାମାନେ ଏଇ ଯୋଉ ସ୍କାନରରେ ସ୍କାନ କଲେ ବି ଲୋକ ଜାଣିପାରିବେ ନା?
ଆଜ୍ଞା।
ଆଉ ତାହେଲେ ଆଉ କ'ଣ ଡାଉଟ୍?
ଯେତେଟା ବି article ଦେଖୁଛନ୍ତି, ତାର 12ଟା 13ଟା କଲର ପାଇବେ, ସାଇଜ M to XXL ପାଇବେ, ସବୁ କିଛି କଲର, ସାଇଜ ସବୁ କିଛି ମିଳିବ।
feedback everything। ଦେଖି ପାରୁଛ ତ? ଆଉ ସିଏ ବାହାରୁ ଅର୍ଡର ନ କରି ଭାଇ, ଇଏ ସାର୍ଟ ଗୁରା କେତେ ଆଉଛି, ଖାଲି ରେଟ୍ଟା କହିଲ?
ହାଫ୍ ସାର୍ଟ ଯାହା ବି ବ୍ରାଣ୍ଡିଂ କପିରେ ଦେଖୁଛନ୍ତି, ସେଟା ସବୁ 500 ଆସିବ। ତ ଆମର ଓନ୍ ମ୍ୟାନୁଫ୍ୟାକ୍ଚରିଂ ଯୋଉଟା, ସେଟା ସବୁ 550 ଆସିବ ହାଫ୍ ସାର୍ଟ।
500। ଆଉ ଫୁଲ୍?
ଫୁଲ୍ ସାର୍ଟ ଆସିବ ଆମର 600 ବ୍ରାଣ୍ଡ କପି, ଆଉ ଯାହା ଆମ ଓନ୍ ମ୍ୟାନୁଫ୍ୟାକ୍ଚରିଂ 650।
650। ତାମାନେ ଇଏ ସାର୍ଟରେ ଆପଣ କହିପାରିବେ ଯେ କିଛି ହବାର ଚାନ୍ସ ହିଁ ନାହିଁ।
ନାଇଁ ଭାଇ, ଆପଣ ଥରେ ଦେଖନ୍ତୁ।
ୟାର କଲର ସବୁ ଆଭେଲେବଲ୍ ରହିବ ସବୁ?
ସବୁ କଲର, ସାଇଜ ସବୁ କିଛି।
ଓକେ, ଡନ୍। ଓହୋ, ଇଏ ତ ହେଭି ଲାଷ୍ଟିଂ କରିବ ଇଏ କପଡ଼ା ଯାହା।
କପଡ଼ା ଦେଖନ୍ତୁ।
ଖସଖସିଆ ଘୋଷିଆ।
ଭିଉର୍ସ ମାନେ ଆସିକି ଭିଜିଟ କରିକି ହାତରେ
ଆଉ ଗୋଟେ କଥା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଫୋନରେ ଯେଉଁ ସବୁ ଜିନିଷ ଦେଖାଯାଉଛି ନା, ହେଇଥାଇପାରେ ମାନେ କଲର୍ ଇଫେକ୍ଟ ପାଇଁ ହେଇଥାଇପାରେ, କିନ୍ତୁ ମୁଁ ଆପଣଙ୍କୁ ଆସୁରାନ୍ସ ଦେଉଛି, ଆପଣ ରବି ଟକିଜ୍ ଆମ ଇଏ ଭୁବନେଶ୍ୱର ପିଲା ହଉ କି କଟକ ପିଲା ଯିଏ ବି ହଉ, ତାଙ୍କୁ ନିଡ଼୍ ଅଛି ତ କମ୍ ପଇସାରେ ବେଟର୍ କ୍ୱାଲିଟି ଆଉ ବ୍ରାଣ୍ଡିଂ ପାଇବା ପାଇଁ, ତାହେଲେ ଭାଇ ଏ ଷ୍ଟୋରକୁ ଥରେ ଭିଜିଟ୍ କର। କିଣ କି ନ କିଣ, ଥରେ ଭାଇ ସହିତ ମିଟ୍ କର, କଥାବାର୍ତ୍ତା ହୁଅ, ତାଙ୍କୁ ପଚାର, ଗୋଟେ ଜିନିଷ ନେଇ ୟୁଜ୍ କର, ତାପରେ ବାର ବାର କର। ଆଉ ହଁ, ଗୋଟେ ଥର ଆସିଲା ପରେ ଆଉ ତୁମେ ଫେରିକି ଯିବନି, ନେଇକି ଏନି ହାଉ ଯିବ, ଅଦରୱାଇଜ୍। ହାର୍ଲି ଡେଭିଡସନ୍ର ପ୍ୟାଣ୍ଟ, ଆଉ ମୁଁ ତ ପ୍ୟାଣ୍ଟ ଉପରେ ମୋର ବହୁତ ନଲେଜ୍, କିନ୍ତୁ ଦେଖିଲା ବେଳକୁ ଏ କପଡ଼ା ବି ଭଲ ଲାଗୁଛି ତା ସହ। ଆରେ ବା, ବଢ଼ିଆ, ସବୁ ପ୍ରକାର ମାନେ ଲୋକଙ୍କୁ ଦେବା ପାଇଁ ଅଛି।
ରହୁଛି, ଜଗର୍ସ ରହୁଛି।
ମାନେ ଚିନ୍ତା କରିପାରୁଛ, କଲର୍ଠୁ ଆରମ୍ଭ କରି ତୁମେ ସବୁ ସାଇଜ୍ରେ ବି, ମାନେ କିଏ ଆସିବେ ଫେରିକି ନ ଯିବା ଦରକାର।
ଆମର 30 ସାଇଜରୁ ଆରମ୍ଭ କରିକି 42, 44 ପର୍ଯ୍ୟନ୍ତ ରହୁଛି।
ଆଚ୍ଛା, ଗୋଟେ ଲୋକ ଯିଏ ଚାହିଁବ ତୁମଠୁ ପୁଣି ଯଦି କିଣାକିଣି କରିବ, ଭାଇ ମୋତେ 20-30 ହଜାର ମାଲ ଦିଅ, ମୁଁ ବିକିବି, ଦେନ୍ ଦେବ?
ଆରାମସେ, ଆମେ ହୋଲସେଲିଂ ବି ପ୍ରଡକ୍ଟ କରୁଛୁ। ବହୁତ ସାରା ନାମୀ ଦେବୀ ନାଁ ବି ଯୋଉମାନଙ୍କର ଷ୍ଟୋର ଅଛି, ସେମାନେ ବି ଆମଠୁ ନଉଛନ୍ତି।
ଓ ତେରି। ରେଡି। ଏ ଜିନ୍ସ ତ ଗଲା, ତା ସହ ଆମେ ଦେଖିବା ଭାଇ, ଏବେ ଏବେ ମାର୍କେଟରେ ଚାଲିଛି ଇଏ ସବୁ ଷ୍ଟ୍ରେଚେବୁଲ୍ ନା?
ଆଜ୍ଞା।
ଷ୍ଟ୍ରେଚେବୁଲ୍ ଫର୍ମାଲ୍ ଟିକେ ଦେଖେଇଲ କାଢ଼ିକି।
ଦେଖନ୍ତୁ ଫର୍ମାଲ।
ଆରେ ବାহ!
ପୁରା ଲାଇକ୍ରା, ଫୋର୍ we.
ହଁ ବା, ସେଇଟା ମୁଁ ଦେଖୁଛି ଆମ ଦିଲ୍ଲୀ ଏରା ସବୁ ଦିଲ୍ଲୀ ଫିଲ୍ଲି ଆଡ଼େ ମିଳୁଛି, ଏଠି ଭୁବନେଶ୍ୱରରେ ମୁଁ ଆଜି ପର୍ଯ୍ୟନ୍ତ କାହାର ନାଁ ହିଁ ଦେଖିପାରିଲିନି, ଚିନ୍ତା କରୁନ।
ତାର colour variety ବହୁତ ବହୁତ ସାରା କଲର ମିଳିଯିବ। ଆର ଆଉ ଗୋଟେ ପ୍ରିମିୟମ କ୍ୱାଲିଟି ରହୁଛି ଆମ ପାଖରେ। ଦେଖନ୍ତୁ, ଏଇଟା ଆମର ଏଇଟା ଓନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଆର ଦେଖନ୍ତୁ, ଆର ସିଷ୍ଟମଟା ଏଇ ଟାଇପର ରହିବ।
ଓହୋ, ଏଇଟା ବ୍ଲେଜର ସାଙ୍ଗକୁ ପିନ୍ଧିବ, ମସ୍ତ ଲାଗିବ ନା?
ଡିଟେଲିଂ ଦେଖନ୍ତୁ।
ହଁ, ଏଇଟା ବା ଦେଖୁଛି, ମସ୍ତ ଲାଗୁଛି।
ଆର ଦିଟା କଲର ପାଇବେ, ବ୍ଲାକ୍ ଆଉ ନେଭି ବ୍ଲୁ।
ଆଚ୍ଛା, ତ ଏ ଥିଲା ସାର୍ଟର କଲର୍। ବର୍ତ୍ତମାନ ଏଇ ଯେଉଁ ପ୍ୟାଣ୍ଟ ଆପଣ ଦେଖିଲେ, ଏଇ ଟାଇପ୍ର କ୍ୱାଲିଟିର ମାନେ ଷ୍ଟ୍ରେଚେବୁଲ୍, ଯେଉଁଟାକି ଫର୍ମାଲ୍ ୟୁଜ୍ ପାଇଁ ପୁରା ଉପରେ ବି ଅଛି, କଟନ୍ ବି ମିଳିଯିବ ଆପଣ। ମାନେ ଗୋଟେ ପିଲା ଚାହିଁଲା, ଗୋଟେ ଲୋକ ଚାହିଁଲା, ଦୋକାନ କରିଛି ରୁରାଲ୍ ଏରିଆରେ, ଯେମିତିକି ନିଆଳି ସେପଟେ, ସେ କହିଲା, ଭାଇ ମୋ ଷ୍ଟୋରରେ ମୁଁ ଫାଷ୍ଟ କପି ରଖିବି, ମୁଣ୍ଡ ଆଉ କାମ କରୁନି। ତ ତମେ ତ ଆରାମସେ ତାକୁ ଦେଇଦେବ 1000 ପିସ୍।
ଆରାମସେ।
ହେ ଭାଇ।
2000, 3000 ପିସ୍ କହିଲେ ବି ଆମେ
ରେଡି, ସେଇ କ୍ୱାଲିଟି ରହିବା ଦରକାର, ନା ଲୋକ ବା ଦେଇପାରୁନାହାନ୍ତି। ଗୋଟେ ସାଙ୍ଗ ଯିଏ କିଣିଗଲା, ଆଉ ଗୋଟେ ସାଙ୍ଗ ଧରିକି ଯାଉଛି, ଭାଇ ନାହିଁ, ଦେଇପାରୁନାହାନ୍ତି। କାହିଁକିନା ମୁଁ ବି ଭିଜିଟ୍ କରିଛି, ତମ ପୂର୍ବରୁ ମୁଁ ବହୁତ ଷ୍ଟୋର୍ ଭିଜିଟ୍ କରିଛି, ମୁଁ ଦେଖିଛି ସେଇ ପ୍ରୋବ୍ଲେମଟା ହେଲା।
ସ୍ଲାଇଡର ବି ଦେଖିଦିଅ, ସ୍ଲାଇଡର ଦେଖିଲେ ବୋଧେ ତମେ ଆଉ କିଛି କହିପାରିବନି ବୋଧେ।
ହଁ ପରା, ଦେଖୁଛି, ମସ୍ତ ଲାଗୁଛି, ପୁଣି ଓରିଜିନାଲ୍। ଏଇଗୁଡ଼ା ସବୁ ନେଟ୍ରେ ମୁଁ ଦେଖେ ଯାହା 2-3 ହଜାର ଟଙ୍କା।
ମାତ୍ର 750।
750ରେ ଭାଇ। ଆଚ୍ଛା, ମୋର ଆଉ କଣ୍ଟ୍ରୋଲ ନାହିଁ, ତମେ ଆଗ ଜିନ୍ସ ଦୁଇ ତିନିଟା ଦେଖେଇଲ, ମୁଁ ନହେଲେ ପୁଣି ଦେଖିବି ନା ନାହିଁ?
ଖାଲି କଲର ଦେଖେଇ ଦଉଛି।
ହଁ ପରା।
ଡିଜାଇନ ଦେଖେଇଲେ ତ ସରିବନି ଭିଡିଓ।
ହଁ, ଏଇ ପ୍ରାୟ ମାନେ ଫାଷ୍ଟ କପିରେ ଏଇଟା ପ୍ରୋବ୍ଲେମ୍ ଥାଏ, କିନ୍ତୁ ମୁଁ ଏଇଟା ଦେଖୁଛି ଭାଇ, ଏଇଟା ପୁରା ମସ୍ତ ଅଛି, ଛାଡ଼ିବାର ଚାନ୍ସ ନାହିଁ। ଏଗୁଡ଼ା ଜଣା ହିଁ ପଡ଼ୁନି କିଛି। ଏରିଆରେ ବିଟା ଆଉ କାହିଁ ତମେ ସେଣ୍ଟ୍ରାଲ ଯିବ ପୁଣି, ମାନେ ଆକୁ କାଟିବାକୁ ବି ପଡ଼ିବନି ତଳ।
ନା ଭାଇ।
ପୁରା ସାଇଜ୍ ହିସାବରେ।
ଆସୁଛି।
ହଁ।
ରେୟାର ସ୍କ୍ରାଚ୍ ଗୋଟେ ରହିବ।
ରେଡି।
ଜିନ୍ସ ବହୁତ ସାରା ଅଛି, ଦେଖିଲେ ତ।
ସବୁ ଏବେ ଦେଖିଲେ ଗାଇଜ୍ ବହୁତ ଟାଇମ୍ ଲାଗିବ, କିନ୍ତୁ ଫିର୍ ବି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ପାଖାପାଖି ଅଛ, ଏନି ହାଉ ଭାଇକି, ଭାଇର ନମ୍ବର ତଳେ ସ୍କ୍ରଲ୍ ହେଉଥିବ, ତ ଭାଇ କଲ୍ କର। ବାକି ଡିସ୍କ୍ରିପ୍ସନ୍ରେ ଆଡ୍ରେସ୍ ଅଛି। ଆଉ ଇଏ ମୋର ବହୁତ ପସନ୍ଦ ଭାଇ। ବର୍ତ୍ତମାନ ଆପଣମାନେ ଯାହା ବି କିଛି ଦେଖିଲେ, ଆମେ ସବୁ ଭେରାଇଟିର ଖୋଲିକି ଦେଖିପାରିବୁନୁ। ଆଉ ଦୁଇ ନମ୍ବର କଥା ହେଲା, ଯେତିକି ମୁଁ ଦେଖେଇଲି, ମୁଁ ମୋ ଫିଡ଼ବ୍ୟାକ୍ ଯେଉଁଟା, ଆପଣ ଆସି ଥରେ ଭିଜିଟ୍ କରନ୍ତୁ। ଫିଡ଼ବ୍ୟାକ୍ ମୁଁ ଦେଇ ଭଲ, କାହିଁକିନା ମୁଁ ପ୍ରାୟ ଏମିତି ଜିନିଷ ଆଗରୁ ୟୁଜ୍ କରୁଥିଲି, କିନ୍ତୁ ପାଉନଥିଲି ଭୁବନେଶ୍ୱରରେ ପ୍ରପର୍ କେଉଁ ଜାଗାରେ ଅଛି ବୋଲି ଷ୍ଟୋର୍। ସେଥିପାଇଁ ମୁଁ ଘରେ ବସି ଅନଲାଇନ୍ରେ ମାରିଦେଉଥିଲି। ଆପଣମାନେ ତ ଦେଖିଥିବେ, ଡେଲି ତିନିଟା ଚାରିଟା ପାର୍ସଲ୍ ଆସେ। ତା ସହ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଡେସ୍କ୍ରିପସନ୍ରେ ଯାଇକି ତୁରନ୍ତ ଆଡ୍ରେସ୍ ଦେଖ, ଆଉ ଗୁଗଲ୍ ମ୍ୟାପ୍ ବି ମୁଁ ଦେଇଦେଇଛି। ଆଉ ତାଙ୍କ ଦୋକାନ ନାଁଟା କୁହ।
ମୋ ଦୋକାନ ନାଁ ଡ୍ୟୁଟ୍ ମେନ୍ସୱେର୍। ଆମର ଓଲ୍ଡ ଟାଉନ୍ ରୋଡ଼ରେ ଆସିଲାକୁ ରବି ଟକିଜ୍ ସ୍କୋୟାରଠୁ ରାଇଟ୍ ସାଇଡ଼୍ ଗଲାକୁ ଓଲ୍ଡ ଟାଉନ୍ ରୋଡ଼, ତ ରାଧାବଲ୍ଲଭ ମଠ ଅପୋଜିଟ୍ରେ ରହୁଛି।
କଳ୍ପନା କଳ୍ପନାରୁ ଯେତେବେଳେ ଆସିବ, ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରବି ଟକିଜ୍ ପଡ଼ିବ, ଯେଉଁଟାକି ଫିଲ୍ମ ହଲ୍।
ରୟାଲ ବିରିୟାନୀ।
ସେଇ ରବି ଟକିଜ୍ର ଜଷ୍ଟ 200ରୁ 300 ମିଟର ଭିତରେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ।
Second floor।
ଲେଫ୍ଟ ସାଇଡ଼୍ରେ ପଡ଼ିବ ଆଉ ସେକେଣ୍ଡ ଫ୍ଲୋରରେ ଗୋଟେ ବ୍ଲାକ୍ କଲର୍ ଲେଖା ହେଇଥିବ। ନହେଲେ ଅଦରୱାଇଜ୍ ଡାଇରେକ୍ଟ ଭାଇ କଲ୍ କରିବ, ଭାଇ ଉଠେଇବ, କାମ ସରିଲା ଆଉ।
ଆମ ନମ୍ବରଟା ନିଅନ୍ତୁ, 9348326691। ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ପିଙ୍ଗ କରିଦେବେ। ଆପଣ ଯାହା ବି ଡେଲି ସେଭ୍ କରିକି ହ୍ୱାଟ୍ସଆପ୍ରେ ପିଙ୍ଗ କଲେ, ଯାହା ବି ଆମ ଡେଲି ଅପଡେଟ୍ ଆସୁଛି, ଷ୍ଟାଟସ୍ ସବୁ
ଆଚ୍ଛା, ତମେ ଇଏ ଡେଲିଭରି କରୁନ ନା?
All India, all India.
ନା, ଯଦି କିଏ ସାର୍ଟ ଗୋଟେ ଅର୍ଡର କଲେ ଦେବ ତାକୁ?
ଆଜି ଯାଇଛି ଭାଇ ଛତିଶଗଡ଼।
ଆଚ୍ଛା, କ୍ୟାଟାଲଗ୍ ପଠେଇବାକୁ କହିଲା?
କ୍ୟାଟଲଗ କହିଲେ ଦେଖନ୍ତୁ, ଆମର ଷ୍ଟୋର ମୋଷ୍ଟଲି ବହୁତ ଭିଡ଼ ରୁହେ, ତ ବିଜି ରହିଲେ ଆମେ ପଠେଇ ପାରିବୁନୁ। ସେଥିପାଇଁ କହୁଛି, ଆପଣ ଯଦି ହ୍ୱାଟ୍ସଆପ୍ରେ ଗୋଟେ ପିଙ୍ଗ କରିଦେବେ, ତ ଆମର ଡେଲି ଷ୍ଟାଟସ୍ ଆପଣଙ୍କୁ ଶୋ କରିବ।
ଆଚ୍ଛା, ରେଡ଼ି, ଓକେ, ଡନ୍। ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମୋର ଆଉ ମାଇଣ୍ଡ ଗରମ ହେଲେ ମୁଁ ଆଗ ଏଠି ଦୁଇ ତିନିଟା କ'ଣ କିଣି ସାରେ। ତ ଇଏ ଏଇ ଯେଉଁ ଗୁଡ଼ା ସବୁ ଅଛି, ଇଏ ଯେଉଁ ସ୍ପୋର୍ଟସ୍ ପାଇଁ, ଟିକେ ଗୋଟେ କହିଲ ବାହାର କରି ସେ ନାଲିଆଟା ନହେଲେ ହଳଦିଆଟା ଟିକେ ଦେଖେଇଲ, ମୁଁ ଟିକେ ଦେଖେ।
ଏଇଟା?
ହଁ।
ଏଇଟା ନିଅନ୍ କଲର୍।
ନିଅନ୍ କଲର୍, ସରି, ଆଦିଦାସ। ହଁ, ଆଦିଦାସ କି? ଏ ବଢ଼ିଆ ଅଛି ତ।
ଏଇଟା ପୁମା।
ପ୍ୟୁମାର। ମୁଁ ଏଇଟା ତ ଦେଖି କହିଲି, ଏଇଟା ଏଇ ଯେଉଁ ଲୋଗୋଟା ଅଛି, କ'ଣ ଏଇଟା? ଲାମ୍ବରଗିନି ଲୋଗୋ ନା କ'ଣ?
ଏଇଟା ଫରାରୀ।
ଫରାରୀ, ସରି, ଫରାରୀର ଲୋଗୋ। ବାକି ଆପଣଙ୍କର ଇଏ ପ୍ୟାଣ୍ଟ ବି ମିଳିଯାଉଛି।
ସ୍ପୋର୍ଟସ ଆମର ଫୁଲ୍ ଟି ସାର୍ଟ ରହୁଛି, ହାଫ୍ ଟି ସାର୍ଟ।
ଆଚ୍ଛା, ଇଏ ଯେଉଁ ଇଏ ଛାଡ଼ିବନି ନା?
ନା ଭାଇ।
ଇଏ ପ୍ରିଣ୍ଟଟା?
ନା।
ଆଚ୍ଛା, ଭାଇନା କ'ଣ ରଖିଦେଇ ଗଲା ମୋ ପାଇଁ ନା କ'ଣ? ଆରେ, ଏଇଟା କାର। ଆଚ୍ଛା।
ଇମ୍ପୋର୍ଟାଣ୍ଟ ଟ୍ରାଉଜର।
ମସ୍ତ ଅଛି।
ଏଇଟା ଆମେ ନିଜ ଓନ୍ ମ୍ୟାନୁଫ୍ୟାକ୍ଚରିଂ କରେଇଛୁ ବସିର। ଆଜ୍ଞା।
ବଢ଼ିଆ ଅଛି।
ଦେଖନ୍ତୁ, ଆର ପକେଟ୍ ପ୍ୟାକେଟ୍ ଡିଟେଲିଂ ଦେଖନ୍ତୁ, 100% ଲାଇକ୍।
ରୋ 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 ରୋ, ଗୋଟେ ମିନିଟ୍। ଓ ଆଚ୍ଛା, ଏମିତି ଡିଜାଇନ୍ ନା?
ଆଜ୍ଞା।
ବଢ଼ିଆ।
100% ପୁରା ଲାଇକ୍ରେ ରହିବ ପୁରା।
ହଁ, ରେଡ଼ି ରେଡ଼ି, ଠିକ୍ ଅଛି। ଏତେ ସାରା ଆଇଟମ୍ ଅଛି। ବାକି ଆଉ ସବୁ ପ୍ରଡ଼କ୍ଟ ସବୁ ବୋଧେ ରହୁଛି ଷ୍ଟୋର ରୁମ୍ରେ?
ସବୁ ବହୁତ ସାରା ଆର୍ଟିକଲ ରହୁଛି ଆମର। ସର୍ଟସ୍ ରହୁଛି, ଟ୍ରାକ୍ସ ରହୁଛି, ଟି ସାର୍ଟ ରହୁଛି, ହାଫ୍ ସ୍ଲିଭ୍, ଫୁଲ୍ ସ୍ଲିଭ୍।
ଏଇଟା ବାହାର କରୁଛି।
ଆଜ୍ଞା।
ଆରେ ବାह!
ସର୍ଟସ୍।
ସର୍ଟସଟା ନା?
ଆଜ୍ଞା।
ମସ୍ତ ଅଛି। ହଁ, ପୁରା ଟ୍ରେଣ୍ଡି ଟ୍ରେଣ୍ଡି ଜିନିଷ କିନ୍ତୁ ରଖିଛ ଏଇଟା ଭାଇ, ମାନିଗଲି। ଓନ୍ଲି 250?
250।
ପ୍ରେମ ଭାଇ, 250 ଦେଖ।
ଏଇଟା ନର୍ମାଲ ବାଲା।
ଆଉ ତମେ କ'ଣ ସୁରଟରୁ ଆଣିଥିଲ?
ଏଇଟା ନର୍ମାଲ ବାଲା।
ଆରେ, ଭଲ ଅଛି।
ବଢ଼ିଆ ନାହିଁ? 250 କି? ସିଏ ଆମଠୁ ତ
କ୍ୱାଲିଟିକୁ ନେଇକି ପ୍ରାଇସ୍ ସବୁ ଅଛି। ତ ସବୁ 250 ନୁହେଁ। କିଛି
ସେଇ କଥା କହୁଛି।
ହଁ, କିନ୍ତୁ 250 ତ ମିନିମମ୍ କହିଲ, ସେଇଟା ବଡ଼ କଥା। ଇଏ କ'ଣ ସବୁ ବଡ଼ କି?
ଏଇଟା ଟ୍ରାକ୍ସ ଗୁଡ଼ା।
ମସ୍ତ ଅଛି।
450।
ଆଚ୍ଛା, ଏଠି କ'ଣ ଗୋଟେ ପ୍ୟୁମାର ଦେଖାଗଲା ଏଇଟା।
ସେଇଟା ହିଁ।
ରାଉଣ୍ଡ ନେକ୍ କି? ଏଇଟା ଦେଖିଥିଲେ କି? ବଢ଼ିଆ ଅଛି। ମୋତେ ଏମିତି ସବୁ ଗଞ୍ଜି ପିନ୍ଧିବାକୁ କିନ୍ତୁ ବହୁତ ଭଲ ଲାଗେ। ତ ସବୁ ଛୋଟ ପିଲାଙ୍କର ରଖିଛ ନା ରଖିନ?
ନା।
ଲେଡ଼ିଜ୍ ଆଉ ଛୋଟ ପିଲା ନାହାନ୍ତି, ସବୁ 18 plus।
ଆଜ୍ଞା।
ତ ଗାଇଜ୍, ମୁଁ ଲାଷ୍ଟଲି ଗୋଟେ ବଢ଼ିଆ ବଢ଼ିଆ ଜିନିଷ ଯେତେବେଳେ ମୁଁ leg ଯେତେବେଳେ ମୁଁ ଲେଗ୍ ମାରିବାକୁ ଯାଏ, ମୁଁ ୟାକୁ ସ୍ୱପ୍ନ ଦେଖେ, କାହିଁକିନା ଇଏ ଟାଇପ୍ର ବହୁତ ଜଲ୍ଦି ସର୍ଚ୍ଚ କଲେ ବି ମିଳୁନି।
ଆରେ, ବଢିଆ ହେଇଛି ଏଇଟା ଜିମ୍ ପାଇଁ। ଖୋଜୁଥିଲେ ଆମେ ନା। ନା।
ହେଲା, ପ୍ରାୟ ମିଳୁନି, କିନ୍ତୁ ଦେଖିଲ।
ଆରେ, ଲିଟରାଲି ମୁଁ ଏଇଟା ବହୁତ ଥର ସର୍ଚ୍ଚ କରିଛି।
ତୁମ ଫ୍ରକ୍ ଭଳିଆ ହେଇଛି, ବଢ଼ିଆ ଲାଗୁଛି, ସୁପର। ମୋତେ ଏଇଥିରୁ ଗୋଟେ ଦେବ ଭାଇ ନିହାତି ଦେବ।
ସିଓର।
ପୁରା ଫ୍ରିରେ ନଦେଲେ ମୁଁ ନେବିନି, ଛାଡ଼, ଫ୍ରିରେ ଦେବାକୁ ପଡ଼ିବ। ତ ଗାଇଜ୍, ବର୍ତ୍ତମାନ ଏଇ ଭିଡ଼ିଓକୁ ଆଉ ଲମ୍ବା କରିବାନି। ପୋଡ଼ୁ ମହାଶୟ ଏବେ ଆଉଥିବେ। ଏଠି ସାଉଣ୍ଡ ବହୁତ ନଏଜ୍ ବି ହେଉଛି, ବ୍ଲଗ୍ କରିହେବନି, କାହିଁକିନା ଏଠି ଘର କାମ ହେଉଛି। ଠିକ୍ ଅଛି, ତ ଆମେ ଦେଖା ହେବା କାଲି ସିଧା ଭୂତିଆ ସ୍ପଟ୍ ଲୋକେସନରେ। ଗୁଗଲରେ ମୁଁ ବାର ବାର କହୁଛି, ଗୁଗଲରେ ମାର ଓଡ଼ିଶାର ନମ୍ବର 1 ହଣ୍ଟେଡ଼ ପ୍ଲେସ୍, ଯେଉଁଟା ଆସିବ ଆମେ ସେଇଠିକି କାଲି ଯିବୁ। ସକାଳୁ ଦିନବେଳା ଆପଣଙ୍କୁ ଲୋକେସନ୍ ଦେଖେଇବୁ, ରାତି ବେଳା ନାଇଟ୍ ସ୍ପେଣ୍ଡ କରିବୁ। ତ ଆମେ ଦେଖା ହେବା କାଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଆବେ ୟାର, ଇଏ ଚେଞ୍ଜ ହେଉଛି, ମୁଣ୍ଡଟା କାମ କରୁନି ମଣିଷ କାମ ନୁହଁ।